ଭକ୍ତଙ୍କୁ ଉଚିତ ଦରରେ ମହାପ୍ରସାଦ ଯୋଗାଇ ଦେବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 70, 80 ଓ 120 ଟଙ୍କାରେ ମିଳିବ ତିନି ପ୍ରକାର ଥାଳି। ପରିଚାଳନା କମିଟିର ଅନୁମୋଦନ ପରେ ଲାଗୁ ହେବ ନିଷ୍ପତ୍ତି। ଆନ୍ଦୋଳନରତ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ମନାଇବାକୁ ଉଦ୍ୟମ। ଦାବି ପୂରଣ ନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଶିକ୍ଷକ ପ୍ରତିନିଧି ଉପସ୍ଥିତ। ଭୁବନେଶ୍ୱରରେ ଦୁଷ୍କର୍ମ ପୀଡ଼ିତା ନାବାଳିଙ୍କ ଅବସ୍ଥା ସଙ୍କଟାପନ୍ନ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସାଧୀନ। ଅଭିଯୁକ୍ତ ନାବାଳକକୁ ଗିରଫ କଲା ପୋଲିସ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନୂଆଦିଲ୍ଲୀରେ ଉଦ୍ୟୋଗପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସ୍ୱଚ୍ଛ ବ୍ୟବସ୍ଥାରେ ସବୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି। November Make in Odisha conclave ପାଇଁ ମଧ୍ୟ ନିମନ୍ତ୍ରଣ। ବିଧାନସଭାରେ ଅଚଳାବସ୍ଥା ଜାରି। ଚାରା ଦୁର୍ନୀତିକୁ ନେଇ ବିଜେପି ଓ କଂଗ୍ରେସର ହଙ୍ଗାମା। ସରକାରଙ୍କୁ ମାଗିଲେ ଜବାବ। ହଟ୍ଟଗୋଳ ପରେ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ଏବଂ ଚୀନର ଦାଦାଗିରି। ଡୋକଲାମ ପରେ ଉତ୍ତରାଖଣ୍ଡ ଏବଂ ଅରୁଣାଚଳ ପ୍ରଦେଶରେ ଅନୁପ୍ରବେଶ ଉଦ୍ୟମ। 4 କିଲୋମିଟର ଭିତରକୁ ପଶି ଆସିଥିଲେ ଚୀନ ସେନା। ଆଇଟିବିପିର କଡ଼ା ଜବାବ।